ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନରେ ଅନୁଗୁଳ ସହରର 56ଟି ମହିଳା ଗୋଷ୍ଠୀକୁ 230ଟି ବର୍ଷା ଜଳ ଅମଳ ପ୍ରକଳ୍ପର କାର୍ଯ୍ୟାଦେଶ ମିଳିଛି। ସେଥିରୁ 203ଟି ପ୍ରକଳ୍ପର କାର୍ଯ୍ୟ ଶେଷ ହୋଇଛି। ଏଥିଯୋଗୁଁ ଭୂତଳ ଜଳସ୍ତର ବଢ଼ିବା ସହିତ ମହିଳାମାନଙ୍କୁ ରୋଜଗାର ମିଳିଛି। ଆଗକୁ ଏହି ଅଭିଯାନରେ ଆହୁରି ଅଧିକ ମହିଳାଙ୍କୁ ସାମିଲ କରି ସେମାନଙ୍କୁ ସ୍ୱାବଲମ୍ବୀ କରିବାର ଲକ୍ଷ୍ୟ ରଖାଯାଇଛି।
ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନରେ ମହିଳାଙ୍କୁ ମିଳିଛି ରୋଜଗାର। ଅନୁଗୁଳର 56ଟି ମହିଳା ଗୋଷ୍ଠୀ ହୋଇଛନ୍ତି ଲାଭବାନ। ପ୍ରାଥମିକ ପର୍ଯ୍ୟାୟରେ 230ଟି ବର୍ଷାଜଳ ଅମଳ ପ୍ରକଳ୍ପର କାର୍ଯ୍ୟାଦେଶ ମିଳିଥିଲା। ଏଥିପାଇଁ ରାଜ୍ୟ ସରକାର ମୋଟ 70 ଲକ୍ଷ ଟଙ୍କା ମଞ୍ଜୁରୀ କରିଥିଲେ। ଏପର୍ଯ୍ୟନ୍ତ 203ଟି ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏଥିପାଇଁ 46,38,000 ଟଙ୍କା ବ୍ୟୟ ହୋଇଛି। ପ୍ରତି ପ୍ରକଳ୍ପ ପିଛା 7.5% ଅର୍ଥ ଲାଭ ଆକାରରେ ମହିଳା ଗୋଷ୍ଠୀଙ୍କୁ ମିଳିଛି। ଏ ବାବଦରେ ବିଭିନ୍ନ ମହିଳା ଗୋଷ୍ଠୀ 3,35,000 ଟଙ୍କା ଲାଭ ପାଇଥିବା ପୌର କର୍ତ୍ତୃପକ୍ଷ କହିଛନ୍ତି।
ବର୍ଷା ଜଳ ପ୍ରକଳ୍ପ ପାଇଁ ସରକାରଙ୍କ ତରଫରୁ ଯେଉଁ ସବୁ କାମ ଆସିଥିଲା, ସେଥିରୁ ମ୍ୟୁନିସିପାଲିଟି ଆମକୁ ଗୋଟେ କାମ ଦେଇଥିଲା। ସେ କାମ ହେଉଛି 1,09,000 ଟଙ୍କାର। ସେ କାମରୁ ଆମକୁ ମିଳିଥିଲା 6,500 ଟଙ୍କା। ଆଉ ଏମିତି ପରେ ବି ଅନେକ କାମ ମିଳିଛି ମ୍ୟୁନିସିପାଲିଟିରୁ। ତ ସେଇ କାମକୁ ନେଇକି ଆମେ ସମସ୍ତେ ଚିରଉପକୃତ ଅଛୁ।
ପାଣି ବାହାରକୁ ନ ଯାଇକିନି ଆମ ଗୋଟେ ଗାତ ଖୋଳିକିନି ସେଇ ଭିତରକୁ ଦିଆହେଉଛି। ଗାଁ ରାସ୍ତାଘାଟ ଅପରିଷ୍କାର ହେବା ଅପେକ୍ଷା ପାଣି ଯେଉଁ ଯୁଆଡ଼େ ଯାଉଛି, ସେଥିପାଇଁ ପାଣି ସୁରକ୍ଷିତ ହେବା ପରିବର୍ତ୍ତେ ସେଇ କୂଅରେ ରଖାଯାଇକିନି ଆମେ ସେଇଠୁ ପଇସା ଟିକେ ଇନକମ୍ କରୁଛୁ।
ଯେ କେମିତି ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବ, ସେଥିପାଇଁ ଆମେ ଫିଜିବିଲିଟି ବି ଦେଖିଲୁ, ଫିଲ୍ଡରେ ଫିଜିବିଲିଟି ଦେଖିଲୁ। ଯେଉଁ ଯେଉଁ ଲୋକେସନ୍ ଗୁଡ଼ା ଦେଖିଲୁ ଯେ ପୋଟେନ୍ସିଆଲ୍ ରହିଛି, ସବୁ ଫାଇଣ୍ଡ ଆଉଟ୍ କରିକି ସେ ରେନ୍ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର କରାହେଇଛି। ଅଲରେଡ଼ି 203ଟି ଅନୁଗୁଳ ମ୍ୟୁନିସିପାଲିଟି ଏରିଆରେ କରାହେଇସାରିଛି ଏବଂ ଆଉ ଯେତିକି ଅଛି ତାର ଶୀଘ୍ର କମ୍ପ୍ଲିଟ୍ ହେଇଯିବ।
ବିଭିନ୍ନ କାରଣରୁ କମୁଛି ଭୂତଳ ଜଳସ୍ତର। ଏଭଳି ସ୍ଥିତିରେ ସରକାର ଆରମ୍ଭ କରିଥିବା ବର୍ଷା ଜଳ ଅମଳ ପ୍ରକଳ୍ପକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ପ୍ରକଳ୍ପ ଯୋଗୁଁ ଭୂତଳ ଜଳସ୍ତର ବଢ଼ିଛି। ମହିଳା ଗୋଷ୍ଠୀ ପ୍ରକଳ୍ପର ଲାଭାଂଶ ପାଇବା ସହ ନିଜେ କାମ କରି ପାରିଶ୍ରମିକ ମଧ୍ୟ ପାଇଛନ୍ତି। ବର୍ତ୍ତମାନ ସୁଦ୍ଧା 4270 କାର୍ଯ୍ୟ ଦିବସ ସୃଷ୍ଟି କରାଯାଇପାରିଛି। ମଜୁରୀ ବାବଦରେ ମହିଳାମାନେ 13,15,000 ଟଙ୍କା ରୋଜଗାର କରିଛନ୍ତି। ଅନୁଗୁଳ ପୌରାଞ୍ଚଳର ମହିଳା ଗୋଷ୍ଠୀଙ୍କ ସଫଳତା ପରେ ଜିଲ୍ଲାର ଅନ୍ୟ ସହରାଞ୍ଚଳରେ ବହୁ ମହିଳା ଗୋଷ୍ଠୀ ଏହି ଅଭିଯାନରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି।
ଏମିତି ସମୟ ବାହାର କରି ମ୍ୟୁନିସିପାଲିଟି ଆମକୁ ଯେଉଁ କାମ ଦେଇଅଛି, ସେ କାମ କରି ଆମେ ସେଥିରୁ ପଇସା ରୋଜଗାର କରି, ଏମିତି ସମୟ ବାହାର କରି ଯେଉଁ କାମ କରୁ, ସେଥିରୁ ଆମେ ଘର ମଧ୍ୟ ଚଳାଉଅଛୁ।
ୟାକୁ ଯେଉଁ ସରକାର ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି, ମାନେ ବର୍ଷା ଜଳକୁ ଅମଳ କରିକିରି ସେଇ ଭୂତଳରେ ଛାଡ଼ିବା, ଯଦ୍ୱାରା କି ଭୂତଳ ଜଳସ୍ତର ଆଉ ନ କମି ସେ ଆଜ୍ it is ହେଇକି ରିଚାର୍ଜ ହେଇକି ରହିବ, ଅତି ସୁନ୍ଦର ଯୋଜନା।
ଅମଳ ପାଇଁ, ବର୍ଷା ଜଳର ଅମଳ ପାଇଁ ମହିଳାମାନଙ୍କୁ ଦାୟିତ୍ୱ ଦେବା ଦରକାର, ମହିଳା ଗ୍ରୁପ୍ ଗୁଡ଼ିକୁ। ଆଉ ସେଥିପାଇଁ ତାଙ୍କର ସହଯୋଗ ମଧ୍ୟ ଏକାନ୍ତ ଆବଶ୍ୟକ। ଅନୁଗୁଳ ଭଳି ଜଳକ୍ଲିଷ୍ଟ ଅଞ୍ଚଳରେ ଦିନକୁ ଦିନ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେବା ଦ୍ୱାରା ବର୍ଷା ଜଳ କୁ ସଂରକ୍ଷଣ କରିବାର ଯେଉଁ ସ୍କୋପ୍ ରହିଛି, ସେ କମି କମି ଯାଉଛି। ତେଣୁ ଯେତିକି ଅଞ୍ଚଳ ରହିଛି, ମାଟି ଅଞ୍ଚଳ ରହିଛି, ସେଥିରେ ବର୍ଷା ଜଳକୁ ସଂରକ୍ଷଣ କରିବାର ଯେଉଁ ଇଏ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ପ୍ରକଳ୍ପ ଯୋଗୁଁ ବଢ଼ିଛି ଭୂତଳ ଜଳସ୍ତର। ସହରାଞ୍ଚଳରେ ମହିଳାଙ୍କୁ ମିଳିଛି ରୋଜଗାର। ସରକାରଙ୍କ ପଦକ୍ଷେପକୁ ବିଭିନ୍ନ ମହଲରୁ କରାଯାଉଛି ପ୍ରଶଂସା। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।